ସାଉଥ୍ ସୁନ୍ଦରୀ ରଶ୍ମିକା ମନ୍ଦାନା। ସାଉଥ୍ ସହ ବଲିଉଡରେ ବି ଏବେ ସେ ଦେଖାଉଛନ୍ତି ନିଜର ଜଲୱା। ନିଜ ପ୍ରଫେସନାଲ ଲାଇଫକୁ ନେଇ ଅଧିକ ଚର୍ଚ୍ଚା ରହୁଥିବା ରଶ୍ମିକାଙ୍କ ଏବେ ପର୍ସନାଲ ଲାଇଫକୁ ନେଇ ବେଶ୍ ଗସିପ୍ ହେଉଛି। ନିକଟରେ ମୁମ୍ବାଇ ବିମାନ ବନ୍ଦରରେ ରଶ୍ମିକା ନଜର ଆସିଥିଲେ, ତାହା ପୁଣି ଏକା ନୁହେଁ, ଶ୍ରୀନିବାସ ବୋଲମକୋଣ୍ଡାଙ୍କ ସହ। ଏହାପରେ ଉଭୟଙ୍କ ଡେଟିଂ ଗୁଜବ ଆରମ୍ଭ କଲା। ଏହା ସହ ଛତ୍ରପତି ସହିତ ବଲିଉଡରେ ଡେବ୍ୟୁ କରିବାକୁ ଯାଉଥିବା ଶ୍ରୀନିବାସ ଗୁଜବ ଉପରେ ମୁହଁ ଖୋଲିଥିଲେ। ଶ୍ରୀନିବାସ କହିଛନ୍ତି, ଆମେ କେବଳ ଭଲ ବନ୍ଧୁ ଏବଂ ବିମାନ ବନ୍ଦରରେ ଆମେ ପରସ୍ପର ସହ ବହୁତ ଝଗଡ଼ା କରିଥିଲୁ। ଆମେ ଦୁହେଁ ହାଇଦ୍ରାବାଦରୁ ମୁମ୍ବାଇକୁ ଆସୁଥିଲୁ। ରିପୋର୍ଟ ଅନୁସାରେ ଅଭିନେତା ବିଜୟ ଦେବରାକୋଣ୍ଡାଙ୍କ ସହ ସମ୍ପର୍କ ଶେଷ କରିବା ପରେ ରଶ୍ମିକା ଶ୍ରୀନିବାସଙ୍କୁ ଡେଟ୍ କରୁଥିବା ଚର୍ଚ୍ଚା ହେଉଛି। ବିଜୟଙ୍କ ସହ ହୋଇଥିବା ବ୍ରେକଅପ୍ କିମ୍ବା ଶ୍ରୀନିବାସଙ୍କୁ ଡେଟ୍ କରୁଥିବା ସମ୍ପର୍କକୁ ନେଇ ରଶ୍ମିକା କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଶ୍ରୀନିବାସ ନିଶ୍ଚିତ କରିଛନ୍ତି ଯେ ରଶ୍ମିକାଙ୍କୁ ଡେଟ୍ କରୁନାହାନ୍ତି। ଫିଲ୍ମ ବିଷୟରେ କହିବାକୁ ଗଲେ ରଶ୍ମିକାଙ୍କୁ ଶେଷ ଥର ପାଇଁ ବିଜୟଙ୍କ ତାମିଲ ଚଳଚ୍ଚିତ୍ର ଭାରିସୁରେ ଦେଖିବାକୁ ମିଳିଥିଲା। ଆଗକୁ ସେ ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ହିନ୍ଦୀ ଚଳଚ୍ଚିତ୍ର ଆନିମଲରେ ନଜର ଆସିବେ। ଏହି ଚଳଚ୍ଚିତ୍ରରେ ତାଙ୍କୁ ରଣବୀର କପୁରଙ୍କ ବିପକ୍ଷରେ ଦେଖିବାକୁ ମିଳିବ। ଏହା ସହିତ ଶ୍ରୀନିବାସଙ୍କ ସହ ଛତ୍ରପତି ସହିତ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। Bureau report, Titan.